ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆମ୍ବେଦକରଙ୍କ ୬୮ତମ ମହାପରିନିର୍ବାଣ ଦିବସ ପାଳିତ। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପୁଣ୍ୟତିଥି ଅବସରରେ ପୋଲିସ ଲାଇନ୍ ଛକ ନିକଟସ୍ଥ ତାଙ୍କ ପ୍ରତିମୂର୍ତ୍ତିରେ ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ସୁଦର୍ଶନ ଜେନା, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଶତ୍ରୁଘ୍ନ ମଲ୍ଲିକ, ରମେଶ ଜେନା, ଆଇନଜୀବୀ ରଘୁନାଥ ମହାଳିକ, ସୀତାରାମ ପ୍ରଧାନ, ଲମ୍ବୋଦର ବେହେରା, ରାମ ଶ୍ୟାମ ସୁନ୍ଦର ଜେନା, ଉର୍ମିଳା ମାଝୀ, ବିଧାନ ଚନ୍ଦ୍ର ରାୟ, ରାମେଶ୍ୱର ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତାଙ୍କର କଣ କହିବେ ସେ ସମ୍ପର୍କରେ ଏବଂ ତାଙ୍କ ଜୀବନାଦର୍ଶ ତ ବହୁତ ଅନେକ ପ୍ରକାର ସବୁ ଲେଖିଛି, କଣ କହିବେ ଆଜିର ଦିନରେ?
ଧନ୍ୟବାଦ। ମାନେ ହିରଣ୍ମୟ ହେମନ୍ତର ହିମ ପରଶରେ ଆପଣମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ସହିତ ବାବା ସାହେବଙ୍କର ମହାପରିନିର୍ବାଣ ଦିବସ ଅବସରରେ ମୁଁ ଉପସ୍ଥିତ ଅତିଥିମାନେ, ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଏବଂ ଆମର ADM, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମହୋଦୟଙ୍କ ଉପସ୍ଥିତିରେ ଆମେ ଯେଉଁଭଳି କାର୍ଯ୍ୟକ୍ରମକୁ ଆଜି ସକାଳେ ଏକ ଉଦ୍ଘାଟନୀ ଉତ୍ସବ ଥିଲା ଏବଂ ଅପରାହ୍ନ 4ଟା ସମୟରେ ଆମେ ଏକ ଆଲୋଚନା ରଖିଛୁ, ଯେଉଁ ବାବା ସାହେବ ଆମ୍ବେଦକରଙ୍କ ବିଚାର ଆଉ ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ଏକ ଆଲୋଚନା ରଖିଛୁ, ଯାହା ଅତ୍ୟନ୍ତ ପକ୍ଷେ ଆପଣମାନେ ମଧ୍ୟ ଆପଣମାନଙ୍କ ଜରିଆରେ ସାଧାରଣ ଜନତାଙ୍କ ପାଖରେ ଏହି ବାର୍ତ୍ତାକୁ ପହଞ୍ଚାଇବା ପାଇଁ ମୁଁ ଆପଣଙ୍କୁ ନିବେଦନ ରଖିବି। ଏଇଥିପାଇଁ ଯେ ବାବା ସାହେବଙ୍କ ବିଚାରକୁ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ବୁଝିପାରିଲେ ନାହିଁ। ବାବା ସାହେବ ଆମ୍ବେଦକର ଭାରତବର୍ଷରେ ଯଦି ଆମେ ଦେଖିବା, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଏଭଳି ଏତେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଜଣେ ବି ଆଜି ପର୍ଯ୍ୟନ୍ତ ବାହାରି ନାହାନ୍ତି, ଯିଏ 32ଟି ଡିଗ୍ରୀ କରିଥିବାର ବ୍ୟକ୍ତି ଏବଂ ଯେଉଁ ଉପନିବେଶବାଦ ପରେ ଭାରତବର୍ଷର ସମ୍ବିଧାନକୁ ଯିଏ ଏକ ଧର୍ମ ନିରପେକ୍ଷତାର ସହିତ ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ଭାଷାକୁ ନେଇ ଯେ ଭାରତବର୍ଷର ସମ୍ବିଧାନକୁ ରଚନା କଲେ, ସେ ସମ୍ବିଧାନକୁ ଆପଣମାନେ ସମସ୍ତେ ପଢ଼ିବାର ଆବଶ୍ୟକତା ଅଛି। ସେଇ ସମ୍ବିଧାନର ପ୍ରଥମ ମୁଖ୍ୟବନ୍ଧରେ ଯାହା ବାବା ସାହେବ ଉଲ୍ଲେଖ କରିଥିଲେ ଯେ ଯେଉଁ equality, liberty, fraternity, social justice, ଏଇ କଥାଟାକୁ ହୁଏତ ଯଦି ଆମେ 395 ଧାରା ଆଉ 22 ଉପଧାରାକୁ ବା ସିଡ୍ୟୁଲକୁ ଆମେ ଯଦି ପଢ଼ି ତାର ତର୍ଜମା କରିବା, ତା ଅପେକ୍ଷା ଆପଣମାନେ ଏଇ କଥାରୁ ମୁଖବନ୍ଧରୁ ଅନୁଭବ କରିପାରିବେ ଯେ କିଭଳି ଭାବରେ ବାବା ସାହେବ ଭାରତବର୍ଷ ବାବଦରେ ଚିନ୍ତା କରିଥିଲେ ଏବଂ ତାଙ୍କର ବିଚାରଧାରା କ'ଣ ଥିଲା। ଆଜି ଯଦି ଆମେ ଦେଖିବା, ଯେଉଁ ଆମ ଭିତରେ ଏକ ରାଜନୈତିକ ଅସ୍ଥିରତା ଏବଂ ଏଇଠି ବି ଲେଖିଛନ୍ତି ବାବା ସାହେବ, ଆପଣମାନେ ଦେଖିବେ ଯେ ଯଦି ବାବା ସାହେବ ଲେଖିଥିବା ସମ୍ବିଧାନକୁ ଯଦି କିଏ ମିସୟୁଜ୍ କରନ୍ତି, ତାହେଲେ ଯଦି ସେ ସମ୍ବିଧାନକୁ ଜାଳିବାର ଲୋକ ହେବେ, ପ୍ରଥମ ହେଉଛନ୍ତି ବାବା ସାହେବ ଆମ୍ବେଦକର ଜାଳିବେ ବୋଲି କହିଲେ। ବାବା ସାହେବ କହୁଥିଲେ ଏବଂ ତାଙ୍କର ବିଚାର ଏଇଆ ଥିଲା ଯେ ସମ୍ବିଧାନ ଯେତେ ମହାନ ହେଉନା କାହିଁକି, ଯଦି ସମ୍ବିଧାନକୁ କାର୍ଯ୍ୟ କରିବା ଲୋକମାନେ ଯଦି ମହାନ ନ ହୁଅନ୍ତି, ସେମାନଙ୍କ ଭିତରେ ଯଦି ମହତ୍ ଚିନ୍ତାଧାରା ନ ରୁହେ, ମହତ୍ ଉଦ୍ଦେଶ୍ୟ ନ ରୁହେ, ତାହେଲେ ଏ ସମ୍ବିଧାନ ନିରର୍ଥକ ହେଇଯିବ। ଏବଂ ସମ୍ବିଧାନ ଯେତେ ଖରାପ ହେଉନା କାହିଁକି, ଯଦି ଲୋକ କାର୍ଯ୍ୟକାରୀ କରିବା ଲୋକମାନେ ଯଦି ମହତ୍ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସମ୍ବିଧାନ ମହତ୍ ହେଇଯିବ। କିନ୍ତୁ ଆପଣମାନେ ଦୁଃଖ ଏବଂ ପରିତାପର ବିଷୟ, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜି ଯେଉଁଭଳି ଭାବରେ ଦେଶର ବିକାଶ ହେବା କଥା, ସେ ବିକାଶ ଆଜି ପର୍ଯ୍ୟନ୍ତ ହେଇନାହିଁ। ବାବା ସାହେବ ଯେତେବେଳେ ଲେବର
ଆଜିକା ଦିନରେ କ'ଣ ବାର୍ତ୍ତା ରଖିବେ?
ଏହି ବାର୍ତ୍ତା ରଖିବି ଆପଣମାନଙ୍କ ଜରିଆରେ ଯେ ସମସ୍ତେ ବାବା ସାହେବଙ୍କୁ ପଢ଼ିବେ ଏବଂ ବାବା ସାହେବଙ୍କ ବିଚାରରେ ଯଦି ଆମେ ସମସ୍ତେ ଅନୁପ୍ରାଣିତ ହେବା, ତାହେଲେ ନିଶ୍ଚିତ ଭାବରେ ବାବା ସାହେବଙ୍କର ଯେଉଁ ୬୮ତମ ମହାପରିନିର୍ବାଣ ଦିବସ ଅବସରରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯେ ଆମେ ସେଇ ବିଚାରଧାରାରେ ଆଗଉଛୁ ବା ଦେଶକୁ ସେଇ ରାସ୍ତାରେ ନେବା ପାଇଁ ଆମେ ସବୁ ପ୍ରୟାସ କରୁଛୁ।
ବାଲେଶ୍ୱର ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।